ଭାଇ, ଜାଣିଲ ନା, ପୁଲିସଙ୍କୁ ଭାରି ଡର।
ହଁ ଭାଇ, ଯାହା କହୁଛ କୁହ, ପୁଲିସ ଯୋଉ ଏପଟରେ ମାରୁଛନ୍ତି, ପୁରା ମୁଳେଇକି ମାରି ଦଉଛନ୍ତି।
ହୁଁ।
ହଁ।
ହଁ।
ଏ ପୋଲିସ କଥା କହୁଛି ଶୁଣୁନୁ।
ହଁ।
ମୁଁ ଭୁବନେଶ୍ୱର ଥିଲାବେଳେ, ତୁ ତ ଜାଣିଥିବୁ, ଭୁବନେଶ୍ୱର ମୋର ପୁରା ଅଲଗା ରକମ ଖାତିରି, ଜାଣିଛୁ ନା ନାଇଁ? ସେଇଠୁ ମୁଁ ଆସିକି ବସିଛି ବରମୁଣ୍ଡାରେ, ଆଉ ସେ ଯେଉଁ ଖେଳ ପଡ଼ିଆଟା ଅଛି ସେଇଠି ମୁଁ ବଇଛି। ଗୋଟେ ପୁଲିସ ଆସିଲା, ବାଡ଼େଇ ଦେଲା ମୋତେ। ଆଉ ମୁଁ କହିଲି, କାହିଁ ବାଡ଼ଉଛୁ? କହିଲା, ତୋର ଗାଡ଼ି କାଗଜପତ୍ର ଦେଖା। ଆଉ ମୁଁ କହିଲି, ମୁଁ ଦେଖେଇବିନି। ସେଇଠୁ ଆଉ ଗୋଟେ ପାର ପିଟିଲା ବେଳକୁ ଧରିନେଲି ଆଉ।
ସତର?
ହଁ, ଧରିନେଲା ପରେ ଖାଲି ତ ସିଏ ଡାକିଦେଲା ପୋଲିସକି, ଆଉ ସବୁ ଆସିଲେ। ମୁଁ ସିଧା ପଳେଇନି ସେଠି, ଆଉ ବିୟର ବୋଟଲ ଆଣି ଘୋଷାରି ଆଣି ଭାଙ୍ଗିନି।
ଖାଲି ବର?
ଖାଲି ସବୁ ଭାଙ୍ଗନ୍ତି, କ'ଣ ହବ? ଫୁଲ୍ ବିୟର ବୋଟଲ ନେଇକି ଆସିକି ତ ଭାଙ୍ଗୁଛି, ଆଉ ବରମୁଣ୍ଡା ପୁରା ଜାମ୍।
ସତରେ ଭାଇ?
ହଁ, ପୁରା ବରମୁଣ୍ଡା ଜାମ୍। ପୁଲିସ ସବୁ ଏଇଭଳିଆ ଚାରି କୋଣର ଏଇଭଳିଆ ରହିଛନ୍ତି ମୋତେ ମାରିବେ ବୋଲି, କେହି ମୋ ଦିହରେ ହାତ ନ। ଏସ୍ପି ତ ଆଇଲା, ଆଉ ଆସିଲା ମୋ କତିକି ଏସ୍ପି, ତା ମୁଣ୍ଡରେ ଗୋଟେ ବାଡ଼େଇ ଦେନି ବିୟର ବୋଟଲ।
ସତ ନା?
ହଁ, ଏସ୍ପି ବି ପଳେଇଲା। ଆଉ ସବୁ ଆସିକି ଏଇଭଳିଆ ବସିଛନ୍ତି। ଆଉ ସେଇଠୁ ଏସ୍ପି ଯେତେବେଳେ ମାରିଦେଲି, କଲେକ୍ଟର କତିକି ଫୋନ୍ ଗଲା। ଆଉ କଲେକ୍ଟର ଯେତେବେଳେ ଆସିଲା, ଦେଖିଲା ମୁଁ ତ ସାଙ୍ଗ, ସେ ଆଉ କ'ଣ କରିବ?
ସତରେ ଭାଇ, କଲେକ୍ଟର ସାଙ୍ଗ?
ଆଉ ମୋ ସାଙ୍ଗ ବା କଲେକ୍ଟରଟା, ସେ କ'ଣ କରିବ? ଦେଖିଲା, ଆସି ମୋ କାନ୍ଧ ପରେ ଏଇଭଳିଆ ହାତ ପକେଇକି କହୁଛି, ଏ ବିଶାଳ, ବହୁତ କଲୁଣି, ପଳେଇ ଚାଲ। ମୁଁ ଆଉ କ'ଣ କରିବି?
ସତର?
ସିରିୟସଲି? ମୁଁ ତ ୟାଙ୍କଠୁ ଏବେ ଜାଣି ସିରିୟସ୍।
ହଁ।
你别笑。